ଗର୍ଭଧାରଣ ସମୟ ମହିଳାମାନଙ୍କ ପାଇଁ ବହୁତ ଖୁସିର ସମୟ ହୋଇଥାଏ। ସେହି ସମୟରେ ମହିଳାମାନଙ୍କୁ ନିଜର ଅଧିକ ଧ୍ୟାନ ନେବା ଜରୁରୀ ହୋଇଥାଏ। ଏହା ବ୍ୟତୀତ ଏହି ପ୍ରଶ୍ନ ମଧ୍ୟ ପ୍ରାୟତଃ ଲୋକଙ୍କ ମନକୁ ଆସେ, କାହିଁକି ଗର୍ଭଧାରଣ ସମୟ କେବଳ 40 ସପ୍ତାହ ଅର୍ଥାତ୍ 9 ମାସ ହୋଇଥାଏ? କାହିଁକି ଏହି ସମୟ ଅଧିକ କିମ୍ବା କମ୍ ହୋଇପାରିବ ନାହିଁ? ଏହି ପ୍ରଶ୍ନର ଉତ୍ତର ବୁଝିବାକୁ ହେଲେ ଆମକୁ ମାନବ ଶାରୀରିକ ବିଜ୍ଞାନ ଏବଂ ଭ୍ରୂଣ ବିକାଶର ପ୍ରକ୍ରିୟାକୁ ଗଭୀର ଭାବରେ ବୁଝିବାକୁ ପଡ଼ିବ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ନବଜାତ ଶିଶୁର ସଠିକ୍ ବିକାଶ ଏବଂ ଜନ୍ମ ପାଇଁ 40 ସପ୍ତାହ ହେଉଛି ଉପଯୁକ୍ତ ସମୟ। ଯଦି ଗର୍ଭଧାରଣ ଏହାଠାରୁ ଅଧିକ ହେବ, ତେବେ ଗର୍ଭରେ ଥିବା ଶିଶୁର ଆକାର ଏବଂ ଓଜନ ବହୁତ ଅଧିକ ହୋଇଯିବ। ଏହି ସମୟରେ ଶିଶୁଟି ପେଟରେ ରହିଥାଏ ଏବଂ ସମ୍ପୂର୍ଣ୍ଣ ବିକଶିତ ହୁଏ ଏବଂ ବାହାରକୁ ଆସିବାକୁ ପ୍ରସ୍ତୁତ ହୁଏ। 40 ସପ୍ତାହ ଅର୍ଥାତ୍ 9 ମାସ ମଧ୍ୟରେ ଗର୍ଭରେ ଥିବା ଶିଶୁର ସମସ୍ତ ଅଙ୍ଗ ଏବଂ ଶରୀରର ଅଙ୍ଗଗୁଡ଼ିକ ସମ୍ପୂର୍ଣ୍ଣ ତିଆରି ହୋଇଥାଏ। ଏ ସମୟରେ ଶିଶୁଟି ବାହାରକୁ ଆସିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥାଏ। ଯଦି ଗର୍ଭରେ ଏହି ସମୟଠାରୁ ଅଧିକ ମାସ ଧରି ପିଲାଟି ରହିବ, ତାହେଲେ ପିଲାଟି ବହୁତ ବଡ଼ ଏବଂ ଓଜନ ହୋଇଯାଆନ୍ତି। ତାପରେ ମା ସେହି ପିଲାକୁ ଜନ୍ମ ଦେବା ପାଇଁ ଅତ୍ୟନ୍ତ କଷ୍ଟକର ହୋଇଯାଏ। ମହିଳାମାନଙ୍କ ଶରୀର ଗଠନ ଏପରି ଯେ ସେମାନେ 9 ମାସରୁ ଅଧିକ ସମୟ ଗର୍ଭଧାରଣ କରିପାରିବେ ନାହିଁ। ତେଣୁ ଶିଶୁଟି ସମ୍ପୂର୍ଣ୍ଣ ହେବା ପାଇଁ ପ୍ରକୃତି ମଧ୍ୟ 9 ମାସର ସମୟ ଦେଇଛି। 40 ସପ୍ତାହ ଅର୍ଥାତ୍ 9 କଟ୍ 40 ସପ୍ତାହ ମଧ୍ୟରେ ଅର୍ଥାତ୍ ପ୍ରାୟ 9 ମାସ ମଧ୍ୟରେ ଗର୍ଭରେ ଥିବା ଶିଶୁର ସମସ୍ତ ଅଙ୍ଗ ଏବଂ ଅଂଶ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥାଏ। ଏହାପରେ ପିଲାଟି ମଧ୍ୟ ମାତୃଗର୍ଭରୁ ବାହାରକୁ ଆସିବାକୁ ପ୍ରସ୍ତୁତ ରହିଥାଏ। ତେଣୁ ପ୍ରକୃତି ଏହି ସମୟରେ ଶିଶୁର ସଠିକ୍ ବିକାଶ ପାଇଁ ବ୍ୟବସ୍ଥା କରିଛି, ଯାହାଦ୍ୱାରା ସେ ସୁସ୍ଥ ଜନ୍ମ ହୋଇପାରିବେ ଏବଂ ମା ପାଇଁ ମଧ୍ୟ ଜନ୍ମ ଦେବା ସହଜ ହୋଇଯାଏ। ଯଦି ଏକ ଶିଶୁ ଅକାଳରେ ଜନ୍ମ ହୁଏ, ତେବେ ଶିଶୁର ଅନେକ ଅଙ୍ଗ ଗୁଡ଼ିକର ବିକାଶ ଅସମ୍ପୂର୍ଣ୍ଣ ରହିଥାଏ, ଯେଉଁଥିପାଇଁ ଶିଶୁର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ 9 ମାସ ପର୍ଯ୍ୟନ୍ତ ଗର୍ଭରେ ରହିବା ଶିଶୁର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବାସ୍ତବରେ ଗର୍ଭସ୍ଥ ଶିଶୁର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଶରୀରର ଅନ୍ୟ ଅଙ୍ଗଗୁଡ଼ିକ 9 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୁଏ। ଏଥିମଧ୍ୟରେ ମସ୍ତିଷ୍କ, ହାର୍ଟ, ଫୁସଫୁସ, କିଡନୀ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ତେବେ ଏହିସବୁ କାରଣ ରହିଛି ଯେ ଗୋଟିଏ ଶିଶୁ 40 ସପ୍ତାହ ଅର୍ଥାତ୍ 9 ମାସ ଗର୍ଭରେ ରହିଥାଏ। Bureau report, NNS Odia.